ତେଲ ପାଇଁ ଟେନସନ୍ ନାହିଁ, ବିନା ତେଲରେ ଚାଲୁଛି ଚାରିଚକିଆ ଗାଡ଼ି। ଯେତେବେଳେ ପେଟ୍ରୋଲ ଡିଜେଲ ଦର ବଢ଼ିବାରେ ଲାଗିଛି ଆଉ ସାଧାରଣ ଲୋକଙ୍କ ପକେଟରେ ନିଆଁ ଲାଗିଯାଉଛି, ଠିକ୍ ସେତିକି ବେଳେ ବିନା ତେଲରେ ଗାଡ଼ି ଚଳାଇବାର ସଉକ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ନିର୍ମାଣ କରି ଚମକାଇ ଦେଇଛନ୍ତି ଜଣେ ସାଧାରଣ ଚାଷୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ଯୁବଚାଷୀ ସୁଶୀଲ ଅଗ୍ରୱାଲ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ନା ସେ ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି, ନା ତାଙ୍କ ପାଖରେ ରହିଛି କୌଣସି ଡିଗ୍ରୀ। ପକେଟକୁ ଯେତେବେଳେ ଦର ବାଧିଛି, ଅଭାବ ଭିତରୁ ସେ ଉଦ୍ଭାବନ କରିଛନ୍ତି ଏ ବିନା ତେଲର ଗାଡ଼ି। ତେବେ କିଛି ଲୁହା ଏବଂ ବୈଦ୍ୟୁତିକ ସାମଗ୍ରୀକୁ ନେଇ ସେ ଏହି ବ୍ୟାଟେରୀ ଚାଳିତ ଗାଡ଼ି ନିର୍ମାଣ କରିଛନ୍ତି। ଲକଡାଉନ ସମୟରେ ହିଁ ସେ ଏହାର ପରିକଳ୍ପନା କରିଥିଲେ। ତେବେ କେମିତି ତିଆରି କଲେ ଏବଂ କ'ଣ କ'ଣ ଲାଗିଛି ଏହି ଗାଡ଼ିରେ, ଶୁଣନ୍ତୁ ତାଙ୍କରି ମୁହଁରୁ।
10 ବର୍ଷ ଆଗରୁ ଚିନ୍ତା କରାହେଉଥିଲା ଗୋଟେ ଗାଡ଼ି ଏମିତି ତିଆରି କରିବା, ଚାରିଚକିଆ ଗାଡ଼ି, ସେ ବି ଏମିତି ତିଆରି କରିବା ଯେଉଁଟାକି ବିନା ଖର୍ଚ୍ଚରେ ଚାଲିବ ଆଉ ବର୍ଷ ବର୍ଷ ଧରିକି ଚାଲିବ। ତ ସେଇଥିପାଇଁ ଲକଡାଉନ୍ ପିରିୟଡ଼ରେ ଯେତେବେଳେ ସରକାର ଆଉ ବାହାରକୁ ବାହାରିବା ପାଇଁ ଦେଲେ ନାହିଁ, ସେତେବେଳେ ଆମେ ସେଇ ସମୟଟାକୁ ସଦୁପଯୋଗ କରିକିରି ତାକୁ ଘର ଭିତରେ ଗୋଟେ ଛୋଟିଆ ରୁମ୍ ଭିତରେ ମୋର ନିଜର ପର୍ସନାଲ୍ ସବୁ ଇନଷ୍ଟ୍ରୁମେଣ୍ଟ ଅଛି, ଟୁଲ୍ସ ଅଛି, ସେଥିରେ ନିଜେ ତିଆରି କଲି। ଯେତିକି ଲୁହା ଲାଗିଛି ସେଗୁଡ଼ାକ ସବୁ ପୁରୁଣା, କିନ୍ତୁ ଅନ୍ୟାନ୍ୟ ଜିନିଷ, ଟେକ୍ନିକାଲ୍ ଜିନିଷ ଯେମିତି ଚକା, ବ୍ରେକ୍ଟା ସବୁ ଡିସ୍କ ବ୍ରେକ୍, ହାଇଡ୍ରୋଲିକ୍ ବ୍ରେକ୍ କରାହେଇଛି। ମୋଟରଟା ଏଠି ବାଇଣ୍ଡିଂ କରିକି ତିଆରି କରାହେଲା। ସୋଲାର ଏନର୍ଜିରେ ଚାର୍ଜ କଲେ ଆମେ ବ୍ୟାଟେରୀର ଗ୍ୟାରେଣ୍ଟିଟା 10 ବର୍ଷ ବି ଦେଇପାରିବୁ। ଆଉ ଯଦି ଇଲେକ୍ଟ୍ରିରେ ଚାର୍ଜ କରିବେ ତାହେଲେ ବ୍ୟାଟେରୀର ଗ୍ୟାରେଣ୍ଟିଟା କମିଯିବ।
ସେପଟେ ଏହି ଗାଡ଼ିରେ 3ରୁ 4 ଜଣ ବସିପାରିବାର କ୍ଷମତା ଥିବାବେଳେ 55ରୁ 60 କିଲୋମିଟର ବେଗରେ ଏହା ଗଡ଼ିପାରିବ। ତେବେ ଥରେ ଏହାକୁ ଚାର୍ଜ କରିଦେଲେ ବିନା ଦ୍ୱିଧାରେ 300 କିଲୋମିଟର ଯାଏଁ ଗଡ଼ିପାରିବ। ଦରକାର ପଡ଼ିଲେ ସାଇକେଲ ପରି ବି ଏହାକୁ ବ୍ୟବହାର କରିହେବ।
ବାବୁ ଆମକୁ ଯେଉଁ ଡାଇଗ୍ରାମ ଦେଲେ, ସେ ଭିତରେ ପୁରୁଣା ଅଦରକାରୀ ଜିନିଷରେ ସବୁ ତାକୁ ଆମେ ୱେଲ୍ଡିଂ କରିକିରି, ଜଏଣ୍ଟ କରିକିରି ତାକୁ ଚେଚିସ୍ ଫେଚିସ୍ ସବୁ ବନେଇଲୁ। ତାରପରେ ଚକ ଲାଗିଲା, ଚକରେ ଡିସ୍କ ବ୍ରେକ୍ ଲାଗିଛି ଆଜ୍ଞା। ତାରପରେ ଷ୍ଟେରିଂ ଲାଗିଲା, ମାଷ୍ଟର ସିଲିଣ୍ଡର ଲାଗିଲା, ବ୍ୟାଟେରୀ ଲାଗିଲା, ଆଉ ତାପରେ ଲାଗିଲା ଆଜ୍ଞା ଆମର କଣ୍ଟ୍ରୋଲର, କନଭର୍ଟର ଏସବୁ ଲାଗିଲା। ଆଉ ସୋଲାର ଏନର୍ଜିରେ ଚାର୍ଜ ହୁଏ।
ତେବେ ସମ୍ପ୍ରତି ପରିସ୍ଥିତିରେ ତେଲ ଦରକୁ ଆଖି ଆଗରେ ରଖି ଚାଷୀ ଜଣକ ଆଗକୁ ଏହାର ବଜାରୀକରଣ କରିବାର ଲକ୍ଷ୍ୟ ମଧ୍ୟ ରଖିଛନ୍ତି। କରଞ୍ଜିଆରୁ ଅସିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।